ରଙ୍ଗର ପର୍ବ ହୋଲି, ଆଉ ମାତ୍ର 2 ଦିନର ଅପେକ୍ଷା। ହେଲେ ତା ପୂର୍ବରୁ ପ୍ରି ହୋଲି ଖେଳିଛନ୍ତି ଲୋକେ। ରାଉରକେଲାରେ ପ୍ରଥମ ଥର ପାଇଁ ହାତରେ ପ୍ରସ୍ତୁତ ପ୍ରାକୃତିକ ରଙ୍ଗରେ ଖେଳାଯାଇଛି ରଙ୍ଗର ପର୍ବ ହୋଲି। ରାଉରକେଲାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ରଙ୍ଗର ପର୍ବ ହୋଲି, ମୁଣ୍ଡ ଉପରେ 38 ଡିଗ୍ରୀ ତାତି ଆଉ ମୁଣ୍ଡ ତଳେ ପାଳନ କରାଯାଉଛି ପ୍ରି ହୋଲି, ତାହା ମଧ୍ୟ ହର୍ବାଲ ରଙ୍ଗରେ। ଆମେ ଅଛୁ ଭଞ୍ଜ ଭବନ ପଡ଼ିଆରେ। ଦେଖିପାରୁଥିବେ, ହୋଲି ପୂର୍ବରୁ ଏ ଦୃଶ୍ୟ ହେଉଛି ପ୍ରି ହୋଲିର, ଅର୍ଥାତ୍ ସମସ୍ତେ ହୋଲିକି କିଭଳି ଭାବରେ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆମର ପରମ୍ପରା, ଆମର ଐତିହ୍ୟ ଅଛି, ସେ ଐତିହ୍ୟ ବଞ୍ଚିବା ପାଇଁ ରଙ୍ଗର ପର୍ବ ହୋଲି ଖେଳାଯାଉଛି। ମ୍ୟାଡ଼ାମ୍, ହୋଲି ପୂର୍ବରୁ ହୋଲି ଖେଳାଯାଉଛି, କେମିତି?
ହୋଲି ଯୋଉଟା କି ରଙ୍ଗର ପର୍ବ, ବହୁତ ଖୁସି। ଆଜି ଯୋଉ ଅର୍ଗାନିକ ହୋଲିକୁ ଆମେ ନେଇକି ଆସିଛୁ, ଏଇଟା ସ୍ପେଶାଲି ମୁଁ କହିବାକୁ ଚାହିଁବି ଅରେଞ୍ଜରେ ତିଆରି। ଆଉ ଆଜି ସ୍କିନ୍ର ଯୋଉ ପ୍ରୋବ୍ଲେମ୍ ଥିଲା, ଲୋକମାନେ ଆଗେ ଖେଳୁଥିଲେ, କାଦୁଅରେ ଖେଳୁଥିଲେ, ଫଳରେ ଖେଳୁଥିଲେ, ପରିବାରେ ଖେଳୁଥିଲେ। ଆଜି ସେଇ ସ୍କିନ୍ ପାଇଁ ଆମେ ପୂର୍ବରୁ ଆଉ ଥରେ ଆସିଛୁ ହ୍ୟାପି ହୋଲି ଖେଳିବା ପାଇଁ।
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଆମ ରାଉରକେଲାରେ ଆମର ରାଜଲକ୍ଷ୍ମୀ ପାତ୍ରକୁ। ସେ ଏଇ ଯେଉଁ ଆଜି ନିଆରା ଢଙ୍ଗରେ ଏଇ ଅର୍ଗାନିକ ହୋଲିର ଆୟୋଜନ କରିଛନ୍ତି, ପ୍ରି ହୋଲି। ଏଇଟା ରାଉରକେଲାରେ ନିଆରା ପ୍ରୋଗ୍ରାମ ଫାଷ୍ଟ ହେଇଛି ଏଇଠି, ଆଉ ବାହାରେ ଜାଗାରେ ଆମେ ଦେଖୁଥିଲୁ। ତେଣୁ ତାକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ପୁରା ଓଡ଼ିଶାବାସୀକୁ, ଆମ ରାଉରକେଲାବାସୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ପ୍ରି ହୋଲିରେ।
ଆଜି ଯେଉଁ ପ୍ରକାରର ହୋଲି ଏଠି ଖେଳା ହେଉଛି, ନା ହେଉଛି ହର୍ବାଲ ହୋଲି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଲାଇଫ୍ରେ ଇଏ ଅରେଞ୍ଜର ଗୁଲାଲ ଆଉ ପାଲକର ଗୁଲାଲ ଆଉ ବିଟ୍ର ଗୁଲାଲ, ବିଟ୍ରୁଟ୍ ହେମା ଦିଦି କରିଛନ୍ତି, ନିଜେ ତିଆରି କରିଛନ୍ତି। ୟାଠୁ ବଡ଼ ଜିନିଷ ଆଉ କ'ଣ? ଆଉ ଏତେ ସୁନ୍ଦର ଆୟୋଜନ ହେଇଛି, ସମସ୍ତେ ଆଜି ହୋଲିରେ ଏକଦମ ଖୁବ୍ ଏନ୍ଜୟ କରୁଛନ୍ତି। ଏଭଳିଆ ହର୍ବାଲ ହୋଲି ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୋ ଲାଇଫ୍ରେ ମାନେ ଗୁଲାଲ ଖେଳିଛି, ମୋତେ ବହୁତ ଖୁସି ଲାଗୁଛି।
ଆମ ଟିମ୍ ପୁରା 2 ମାସ ହେଲା ଲାଗିଛୁ ଏଇ କଲର୍ ରେଡ଼ି କରିବାରେ। ଏଇ କଲର୍ ରେଡ଼ି କରିବାର, ଏଇ ହର୍ବାଲ ହୋଲି, ଅର୍ଗାନିକ୍ ହୋଲି କରିବାର ରିଜନ୍ ହେଉଛି ସ୍କିନ୍ ଡିଜିଜ୍ ହେବନି ଏଇଥିରେ। ପିଓର ହର୍ବାଲ ହୋଲି, ପାଳଙ୍ଗ ଶାଗ, ଅରେଞ୍ଜ ଆଉ ଆମ ତୁତକଳି, ବିଟ୍ରୁଟ୍ ଏସବୁରେ ତିଆରି। ଆଉ ମୁଣ୍ଡ ଫଟା କଲର୍ ଲଗେଇକିରି ଲୋକମାନଙ୍କର ଯେଉଁ ହେୟାର ଫଲ୍ ହେଉଛି ଆଉ ସ୍କିନ୍ରେ କଲର୍ ଲାଗିକିରି ଯେଉଁ ସ୍କିନ୍ ଡିଜିଜ୍ ହେଉଛି, ଏସବୁ ରକ୍ଷା ପାଇବା ପାଇଁ। ଏମିତିକି ବହୁତ ଜଣଙ୍କର ଆଖି ବି ଖରାପ ହେଇଯାଉଛି ହୋଲି କଲର୍ ପଡ଼ିକିରି। ତ ଆମେ ଏଇସବୁରୁ ଇଏ କରି ଆଗକୁ ଆହୁରି ବଢ଼ିଆ କରିବୁ। ଏଇଥର ପ୍ରଥମ ବର୍ଷ ମୁଁ ଏଇଟା କରିଛି। ମୋ ଅର୍ଗାନାଇଜେସନ୍ 12 ବର୍ଷର, କିନ୍ତୁ ପ୍ରଥମ ଥର ସେଲିବ୍ରେସନ୍ କରିଛି। ଆଉ ମୋତେ ଆଗକୁ ବି ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସପୋର୍ଟ ହେଲେ ଆଗକୁ ବି ଆହୁରି ଭଲ କରିବୁ।
ରାଉରକେଲାରେ ପାଳନ ହେଇଛି ପ୍ରି ହୋଲି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।